ପୁଣି ପଦାରେ ପଡିଲା ଶ୍ରମିକ ଏକ୍ସପ୍ରେସର ଅନିୟମିତତା। ମହାରାଷ୍ଟ୍ରର କୋହ୍ଲାପୁରରୁ ବୋକାରୋ ଯାଉଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଆସିଥିବା 700 ଓଡ଼ିଆ ଶ୍ରମିକ ଓଡ଼ିଶାରେ ନ ଓହ୍ଲାଇ ପାରିବାରୁ କିଛି ଶ୍ରମିକ ବୋକାରୋ ଯିବାକୁ ବାଧ୍ୟ ହୋଇଛନ୍ତି। ତେବେ ଝାଡ଼ଖଣ୍ଡର କନରମା ରେଲୱେ ଷ୍ଟେସନରେ 500 ଜଣ ଓଡ଼ିଆ ଚେନ୍ ଟାଣି ଓହ୍ଲାଇ ପଡ଼ିଥିବା ବେଳେ ନୂଆଗାଁଠାରେ 200 ଶ୍ରମିକ ଓହ୍ଲାଇଥିଲେ। ସେହିପରି ଆଉ କିଛି ଶ୍ରମିକ ଝାରସୁଗୁଡ଼ା ଷ୍ଟେସନରେ ଓହ୍ଲାଇବାର ଥିଲା, ମାତ୍ର ସେଠାରେ ଷ୍ଟେସନ କର୍ତ୍ତୃପକ୍ଷ କୌଣସି ବ୍ୟବସ୍ଥା ନଥିବା ଦର୍ଶାଇ ରାଉରକେଲାରେ ସମସ୍ତ ବ୍ୟବସ୍ଥା ଥିବାରୁ ସେଠାରେ ଓହ୍ଲାଇବାକୁ କହିଥିଲେ। ଖବର ପାଇ ଷ୍ଟେସନରେ ରାଉରକେଲା ଜିଲ୍ଲା ପ୍ରଶାସନ, ପୋଲିସ ଉପସ୍ଥିତ ଥିଲେ ମଧ୍ୟ କୌଣସି କାରଣରୁ ସେମାନଙ୍କୁ ଓହ୍ଲାଇବାକୁ ଦିଆଯାଇ ନଥିଲା। ତେବେ ପ୍ରଶାସନିକ ଭୁଲ ବୁଝାମଣା ଯୋଗୁଁ ହଇରାଣ ହରକତ ହେଉଥିବା ଶ୍ରମିକମାନେ କହିଛନ୍ତି।
ଆମର ଏରିଆଟା କରୋନା ମୁକ୍ତ ଥିଲା, କିନ୍ତୁ ଏମାନେ ଆସିବା ଯୋଗୁଁ ଆମର ଏରିଆ ଟିକେ ଭୟଭୀତ ଅଛି। ଆଉ ପ୍ରଶାସନକୁ ଆମେ ଏତିକି କହୁଛୁ କି ତାଙ୍କର ଜିଲ୍ଲା ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ତାଙ୍କ ଜିଲ୍ଲାକୁ ପହଞ୍ଚାଇବା ଦରକାର।